ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
କର୍ଣ୍ଣାଟକରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା, 18 ଜଣ ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କର୍ଣ୍ଣାଟକର କେରୁର ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ ଘଟିଛି। ହିଂସାକାଣ୍ଡରେ 3 ଜଣ ଆହତ ହୋଇଥିବା ବେଳେ ଘଟଣାରେ ସମ୍ପୃକ୍ତ 18 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ 15 ଜଣ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ପୋଲିସ ଘଟଣାକୁ ନେଇ 4ଟି ମାମଲା ମଧ୍ୟ ରୁଜୁ କରିଛି। ହିଂସା ବେଳେ ଏକ ବାଇକ୍ ଏବଂ ଶଗଡ଼ ଗାଡ଼ିକୁ ଜାଳି ଦିଆଯାଇଛି। ଅନ୍ୟ 6ଟି ବାଇକ୍ ମଧ୍ୟ ଭଙ୍ଗାରୁଜା ହୋଇଛି। ଆଇନ ଶୃଙ୍ଖଳା ବଜାୟ ପାଇଁ 5 ପ୍ଲାଟୁନ୍ ଫୋର୍ସ ବା ଭାରତୀୟ ରିଜର୍ଭ ବାଟାଲିୟନ ବା RBIଙ୍କୁ ମଧ୍ୟ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ମନ ଜିଣିଲେ ସ୍କୁଲର ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତ କରିଛନ୍ତି। ଏହି ଅବସରରେ ମୋଦି ପୂର୍ବାଞ୍ଚଳର ସବୁଠାରୁ ଅକ୍ଷୟ ପାତ୍ର ମିଡ୍ ଡେ ମିଲ୍ ବା ରୋଷେଇ ଘର ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମୟରେ ସ୍କୁଲ ପିଲାମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ପିଲାମାନେ ପ୍ରଧାନମନ୍ତ୍ରୀଙ୍କୁ ମନ୍ତ୍ରପାଠ ଶୁଣାଇଥିଲେ ଏବଂ ଯୋଗ କରି ଦେଖାଇଥିଲେ। କେବଳ ଏତିକି ନୁହେଁ, ପିଲାମାନେ ଡ୍ରମ୍ ବଜାଇ ମୋଦିଙ୍କୁ ମଧ୍ୟ ମନୋରଞ୍ଜନ କରିଥିଲେ। ଏଥିରେ ମୋଦି ବହୁତ ଖୁସି ହେବା ସହିତ ଛାତ୍ରଛାତ୍ରୀଙ୍କୁ ପିଠିରେ ଥାପୁଡ଼ାଇ ମଧ୍ୟ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, ଶିବସେନାରୁ ଇସ୍ତଫା ଦେଲେ ପୂର୍ବତନ MP। Maharashtra ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଆଉ ଏକ ଝଟକା ଲାଗିଛି। ପୂର୍ବତନ MP ଆନନ୍ଦ ରାଓ ଅଡ଼ସୁଲ ଶିବସେନା ନେତା ପଦରୁ ଇସ୍ତଫା ଦେଇଥିବା ନେଇ ତାଙ୍କ ପୁଅ ତଥା ଅଜିତ ଅଡ଼ସୁଲ ସୂଚନା ଦେଇଛନ୍ତି। ଅଭିଜିତ କହିଛନ୍ତି, ତାଙ୍କ ବାପା ଶିବସେନା ନେତା ପଦରୁ ଇସ୍ତଫା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଦଳରେ ସେ ଯୋଗ ଦେବେ କି ନାହିଁ ମଧ୍ୟ ତାହା ଜଣାପଡ଼ିନାହିଁ। ହେଲେ ଏହି ପ୍ରଶ୍ନର ଉତ୍ତରରେ ଅଭିଜିତ କହିଛନ୍ତି ଯେ ବାପା ଶିବ ସୈନିକ ଭାବେ ରହିବେ। ଆନନ୍ଦ ରାଓ ଅମରାବତୀ ଲୋକସଭା ଆସନରେ ସେ MP ଭାବେ ମଧ୍ୟ ରହିଥିଲେ। ହେଲେ 2019ରେ ନବନୀତ ରାଣାଙ୍କଠାରୁ ସେ ମଧ୍ୟ ହାରିଯାଇଥିଲେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କର୍ଣ୍ଣାଟକରେ କିଛି ଦିନ ହେବ ପ୍ରବଳ ବର୍ଷା ଜାରି ରହିଛି। ତେବେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଆହୁରି ଅତ୍ୟଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି। ବନ୍ୟା ପ୍ରବଣ ଅଞ୍ଚଳ ଉପରେ ସର୍ଭେ କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ କରିବାକୁ ମଧ୍ୟ ଡେପୁଟି କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 14 ଲକ୍ଷରୁ ଅଧିକ ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ। କ୍ରାଇମବ୍ରାଞ୍ଚ STFକୁ ବଡ଼ ଧରଣର ସଫଳତା ମିଳିଛି। ବରଗଡ଼ ବରପାଲିର 14,29,500 ଟଙ୍କାର ନକଲି ନୋଟ୍ ମଧ୍ୟ ଜବତ କରାଯାଇଛି। ଦୁଇ ଆନ୍ତଃରାଜ୍ୟ ଜାଲ ନୋଟ୍ ବେପାରୀ ଗିରଫ ହୋଇଛନ୍ତି। ଗିରଫ 2 ଜଣ ଅଭିଯୁକ୍ତ ହୋଇଛନ୍ତି ପାଟୁ ପଟେଲ ଏବଂ ବଳରାମ ମେହେର। ଜାଲ ନୋଟ୍ ଟଙ୍କା ଡେଲିଭରି କରିବାକୁ ଯିବା ସମୟରେ ବରପାଲି ଥାନା ପୋଲିସ ସହାୟତାରେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା STF। Note ବେପାରୀ 1 ଲକ୍ଷ ଟଙ୍କାର ଜାଲ ନୋଟ୍ ବଦଳରେ 30,000 ଟଙ୍କା ମଧ୍ୟ ନେଉଥିଲେ। ପରବର୍ତ୍ତୀ ଖବର, ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ସମୟରେ ଗଛ ହେଉଛି ଏକ ଶକ୍ତିଶାଳୀ ଅସ୍ତ୍ର। ବନ ମହୋତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଗଛ ଲଗାଇବା ସହିତ ଏହାର ଯତ୍ନ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ପରାମର୍ଶ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ 5 କୋଟିର ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାର ଫାଇଦା ନେଇ ଗଛ ଲଗାଇବା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, GST ଠକେଇ, ଜେଲ୍ ଗଲେ 5 ଜଣ ବ୍ୟବସାୟୀ। ଆଇନ ଜାଲରେ ଫସିଛନ୍ତି 311 କୋଟି ଟଙ୍କାର GST ଠକେଇର ମାଷ୍ଟରମାଇଣ୍ଡ। ରାଉରକେଲା GT GST ଠକେଇ କରି କୋଟି କୋଟି ଟଙ୍କାର ଚୂନ ମାରିଥିଲେ 5 ଜଣ ବ୍ୟବସାୟୀ। ଫେକ୍ ଇନଭଏସ୍ ଜରିଆରେ ଠକେଇ ହୋଇଥିବା ବେଳେ ଗିରଫ 5 ଜଣଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାଜ୍ୟ GST enforcement team ଏକ ବଡ଼ ଧରଣର ଠକେଇ ଘୋଷଣାର ପର୍ଦ୍ଦାଫାଶ କରିବା ପରେ ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ଅଭିନନ୍ଦନ ଜଣାଇଛନ୍ତି। ଗୋଟିଏ ପରିବାର 4 ଜଣ ବ୍ୟବସାୟୀ ଲୁହା ବ୍ୟବସାୟ କରୁଥିବା ନେଇ ଦର୍ଶାଇ 43ଟି ସଂସ୍ଥା ଖୋଲିଥିବା ବେଳେ ସେଥିରୁ 23ଟି ସଂସ୍ଥା ଜାଲ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଲ କଲେଜରେ ପଢ଼ିବା ଏବେ ଚ୍ୟାଲେଞ୍ଜ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 90%ରୁ ଅଧିକ ରେଜଲ୍ଟ ହୋଇଛି। ମେଟ୍ରିକ ପାସ୍ କରିଛନ୍ତି 5,17,845 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ ରେକର୍ଡ ସଂଖ୍ୟକ 8,119 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସମସ୍ତଙ୍କ ପସନ୍ଦ ବିଜେପି ରେଭେନ୍ସା ରମାଦେବୀ, ପୁରୀ SP Fakirmohan ପରି LT college. ଅଧିକାଂଶ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଭଲ ହୋଇଛି। ହେଲେ କଲେଜରେ ସୀମିତ ସଂଖ୍ୟକ ସିଟ୍ ରହିଛି। ଗତ ବର୍ଷ କରୋନା ଯୋଗୁଁ ବିନା ପରୀକ୍ଷାରେ ବିକଳ୍ପ ପଦ୍ଧତିରେ ମାର୍କ ହେବାରୁ 97% ପାସ୍ ହାର ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଓଡ଼ିଶାର ସମସ୍ତ ବିଧାୟକ ଏବଂ ସାଂସଦଙ୍କ ପୂର୍ଣ୍ଣ ସମର୍ଥନ ଆଶାରେ ଆସନ୍ତାକାଲି ଆସୁଛନ୍ତି ଦ୍ରୌପଦୀ।
ଏପଟେ ଓଡ଼ିଆ ଝିଅଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଭୋଟ ଦେବାକୁ ଅପିଲ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିର ଉପରେ ରହି ଓଡ଼ିଶାର ସବୁ ଭୋଟ କେମିତି ଦ୍ରୌପଦୀ ପାଇବେ, ସେ ନେଇ ଅଣ୍ଟା ଭିଡ଼ିଛି ବିଜେଡ଼ି। ଆସନ୍ତାକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହାକୁ ନେଇ ମଧ୍ୟ ବୈଠକ ବସିବ। ପରବର୍ତ୍ତୀ ଖବର, ଏକାଠି ମେଟ୍ରିକ ପରୀକ୍ଷା ପାସ୍ କଲେ ମା ପୁଅ। ଶିକ୍ଷା ଅର୍ଜନରେ ନଥାଏ ବୟସ। ଇଚ୍ଛା ଶକ୍ତି ଥିଲେ ଯେକୌଣସି ବୟସରେ ଯାହା ଚାହିଁବେ ପଢ଼ିପାରିବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଯାହାକୁ ପ୍ରମାଣିତ କରିଛନ୍ତି କୋରାପୁଟ ପୂଜାରୀପୁଟର ମା ପୁଅ। ଏକାଠି ମେଟ୍ରିକ ପରୀକ୍ଷା ଦେଇ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ଜ୍ୟୋତ୍ସ୍ନା ପାଢ଼ୀ ଏବଂ ତାଙ୍କ ପୁଅ ଆଲୋକନାଥ ପାତ୍ର। ପୁଅ ସହିତ ପାଠ ପଢ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜ୍ୟୋତ୍ସ୍ନା ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଘର କାମରୁ ସମୟ ବାହାର କରି ପଢ଼ିବା ଏବଂ ସଫଳତା ପାଇବା ଜ୍ୟୋତ୍ସ୍ନାଙ୍କ ପାଇଁ ସହଜ ନଥିଲା। ଏସବୁ ଏକ ପ୍ରକାର ସହଯୋଗ କରୁଥିଲେ ମଧ୍ୟ ସ୍ୱାମୀ। ପରବର୍ତ୍ତୀ ଖବର, ଭିତ୍ତିଭୂମି ବଢ଼ିବ, ବିକାଶ ଆଗକୁ ଦୌଡ଼ିବ। ଚାଷୀ, ଗରିବ, ମହିଳା ଏବଂ ତଳସ୍ତରର ଲୋକମାନଙ୍କ ପାଇଁ ରାଜ୍ୟ ବଜେଟରେ ଅଧିକ ଧ୍ୟାନ ଦିଆଯାଇଛି। ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରି ରାଜ୍ୟ ବିକାଶରେ ଲମ୍ବା ପାହୁଣ୍ଡ ପାଇଁ ବଢ଼ିଛି ପୁଞ୍ଜି ବ୍ୟବସାୟ। ଶିଳ୍ପାୟନ, ଜଳସେଚନ, କୃଷି, ଶିକ୍ଷା ଏବଂ ଗୁଣାତ୍ମକ ଶିକ୍ଷାକୁ ଅଗ୍ରାଧିକାର ଦେଇ ସରକାର ବଜେଟ୍ ପାଣ୍ଠିରେ ବରାଦ କରିଛନ୍ତି। 2022 ଏବଂ 23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଓଡ଼ିଶା ବିକାଶର ଇଞ୍ଜିନ୍ ପାଲଟିବ। ବିଧାନସଭାର ବଜେଟ୍ ଆଲୋଚନାରେ ଜବାବ ରଖି ଏହା କହିଛନ୍ତି ଅର୍ଥମନ୍ତ୍ରୀ ତଥା ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବର, ରାଜଧାନୀରେ ହାତୀ ଆତଙ୍କ। ରାଜଧାନୀରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ପୁଣି ଥରେ ସାଲିଆ ସାହି ହାତୀ ଆସୁଣି ନଗରରେ ରାତି ଅଧରେ ବୁଲୁଛନ୍ତି 3 ଜଣ ହାତୀ। ଏକ ଘଣ୍ଟା ଧରି ହାତୀ ଆସୁଣି ନଗର ଅଞ୍ଚଳରେ ଚଲାବୁଲା ମଧ୍ୟ କରିଛନ୍ତି। ତେବେ ସ୍ଥାନୀୟ ଲୋକେ ପାଟି କରି ହାତୀକୁ ଘୋଡ଼ାଇ ଦେଇଥିଲେ। 3ଟି ହାତୀ ଚନ୍ଦିକା ଜଙ୍ଗଲ ଆସି ହାତୀ ଆସୁଣି ବୁଲୁଥିବା ନେଇ ସୂଚନା ରହିଛି। କୌଣସି କ୍ଷୟକ୍ଷତି ହେବା ପୂର୍ବରୁ ସ୍ଥାନୀୟ ବାସିନ୍ଦା ପାଟି କରି ହାତୀକୁ ଘୋଡ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଗତ 10 ଦିନ ତଳେ ମଧ୍ୟ ହାତୀ ଆସୁଣି ନଗରକୁ ଚନ୍ଦିକା ଜଙ୍ଗଲରୁ ହାତୀ ମଧ୍ୟ ଆସିଯାଇଥିଲେ। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ରାଜଧାନୀରେ ସର୍ବାଧିକ ଚିହ୍ନଟ, ଚିନ୍ତା ବଢ଼ାଉଛି ଭୁବନେଶ୍ୱର। ଗତ 24 ଘଣ୍ଟାରେ ପୁଣି ଖୋର୍ଦ୍ଧାରେ ସର୍ବାଧିକ 143 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଚାରିଥ ଲହରର ସ୍ଥିତି ଚିନ୍ତାଜନକ ନହେଲେ ମଧ୍ୟ ଆମକୁ ସତର୍କ ରହିବାକୁ ହେବ। ଆଗକୁ ଅଧିକ ଟେଷ୍ଟିଂ ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ ଅନୁପାଳନ କରିବା ଜରୁରୀ ରହୁଛି। ସେପଟେ ମାସ୍କ ପରିଧାନ ଜରୁରୀ ଥିବାବେଳେ ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟିଂ କରାଇ ନେବା ଜରୁରୀ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ନବୀନ ନିବାସରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ପହଞ୍ଚିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଦ୍ରୌପଦୀ ମୁର୍ମୁ। ସେଠାରେ ସେ 20 ମିନିଟରୁ ଅଧିକ ସମୟ ରହିବାର କାର୍ଯ୍ୟକ୍ରମ ରହିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ କରିବେ ଦ୍ରୌପଦୀ ମୁର୍ମୁ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ସେ ଅନ୍ୟ ରାଜ୍ୟକୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିବାକୁ ଯିବେ। ସୂଚନା ଅନୁସାରେ ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ରାଜ୍ୟରେ ଜାରି ରହିଛି ବର୍ଷା। ମୌସୁମୀ ଟ୍ରଫ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଲାଗି ରହିଛି ବର୍ଷା। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ମାଡ଼ିଲା କରୋନା। ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କଲେଜର କର୍ତ୍ତୃପକ୍ଷ। କରୋନା ସଂକ୍ରମଣକୁ ନେଇ ଭୟାବହ ରହିଛନ୍ତି ଛାତ୍ରଛାତ୍ରୀ। ମେଡିକାଲ ରିପୋର୍ଟ ଅନୁସାରେ କଟକ ଅଡ଼ଶପୁରର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମେଡିକାଲ ରିପୋର୍ଟ ଅନୁଯାୟୀ 27 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାତ୍ର 150ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କରୋନା ପଜିଟିଭ୍ ରହିଥିବା ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ। କାହିଁକିନା ଅନେକ ଥଣ୍ଡା ଏବଂ ଜ୍ୱରରେ ପୀଡ଼ିତ ରହିଛନ୍ତି। ଏପରି ସ୍ଥଳେ ପିଜି ଫାଇନାଲ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ବ୍ୟବସ୍ଥା ନ ନେଇ ପରୀକ୍ଷା ସ୍ଥଗିତ ପାଇଁ ଦାବି କରିଛନ୍ତି ସେମାନେ। ପରବର୍ତ୍ତୀ ଖବର, ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକଙ୍କ ଜାଗାରେ ମେସିନ୍ ଦ୍ୱାରା ଖୋଳାଯାଉଛି ପୋଖରୀ। ଖବର ଅନୁଯାୟୀ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କୁ 100 ଦିନର କାମ ଯୋଗାଇ ଦେଉଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଚନ୍ଦ୍ରିକାର ବିନା ଫଳକ ଏବଂ ଶ୍ରମିକଙ୍କ ବଦଳରେ ମେସିନରେ କାମ କରି ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଜଲେଶ୍ୱର ବ୍ଲକ ଅଧୀନସ୍ଥ ଖୁଆଡ଼ ପଞ୍ଚାୟତର ମହଦୁମ ଗାଁରେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.